କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ନୂତନ ଶାଖା ଉଦ୍ଘାଟନ। କୋରାଇ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ତାହାର ପୁର ପଞ୍ଚାୟତ ତେନ୍ତୁଳି ଖୁଣ୍ଟା ଗ୍ରାମରେ ଏକ ନୂତନ ଶାଖା ଅନୁଷ୍ଠିତ ହୋଇଯାଇଛି। ଏହି ନୂତନ ଶାଖା କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ମାର୍ଗଦର୍ଶକ ଏବଂ କୋରାଇର ସଂଯୋଜକ ଭୂପତି ଭୂଷଣ ଦାଶଙ୍କ ନେତୃତ୍ୱରେ ଅନୁଷ୍ଠିତ କରାଯାଇଥିଲା। ଶାଖା ଉଦ୍ଘାଟନ ପୂର୍ବରୁ କୋରାଇର ମୀନା ବଜାରଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ମୁଳୁସରଗଡା ଦେଇ ତେନ୍ତୁଳି ଖୁଣ୍ଟା ଗ୍ରାମରେ ପହଞ୍ଚି ଏକ ସ୍ୱତନ୍ତ୍ର ନିଆରା ଢଙ୍ଗରେ ଏହି ଶାଖାଟି ଖୋଲାଯାଇଥିଲା। ଆଜିର ଏହି ଶାଖାରେ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ଭୂପତି ଭୂଷଣ ଦାଶ ସଭାର ସଭାପତିତ୍ୱ କରିଥିଲେ ଏବଂ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସହିତ ସହ ସଂଯୋଜକ ବଙ୍ଗନ ଖିଲାର ଶାଖାର ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ମାର୍ଗଦର୍ଶକ ଅରବିନ୍ଦ ଦାସ, ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବଳ, ଜିଲ୍ଲା ସଂଯୋଜକ ରସୁଲପୁର ପ୍ରଖଣ୍ଡ ସହ ସଂଯୋଜକ ଯଶୋବନ୍ତ ଦାସ, କୋରାଇ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ସମ୍ପାଦକ ହୃଷିକେଶ ମହାନ୍ତି, କୋରାଇ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ସାମାଜିକ ସମରସତା ନିରଞ୍ଜନ କବି ଯୋଗ ଦେଇଥିବା ବେଳେ କୋରାଇର ଦୁଇ ସାମ୍ବାଦିକ ଭାଇଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଥିଲା। ସମାଜ ଖବରକାଗଜ ପ୍ରତିନିଧି ମଳୟ କୁମାର ମଲ୍ଲିକ ଏବଂ ସ୍ୱାଧିକାର ଖବରକାଗଜ ପ୍ରତିନିଧି ବିନୟ କୁମାର ରାଉତ, ପ୍ରକାଶ ସାହୁ ଏବଂ ସମ୍ପର୍କ ପ୍ରମୁଖ ଶାଖା ଉଦ୍ଦେଶ୍ୟର ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମର ବିବରଣୀ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ନୂତନ ଶାଖାର କର୍ମକର୍ତ୍ତାଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ନୂତନ ଶାଖାଟିର ଟୋଲି ଦାୟିତ୍ୱରେ ଥିବା ଭାଇମାନେ ହେଲେ ଆନନ୍ଦ ମଲ୍ଲିକ, ଶାଖା ସଂଯୋଜକ ବିଶ୍ୱଜିତ ବିଶ୍ୱରାଜ ମଲ୍ଲିକ, ବିଶ୍ୱ ହିନ୍ଦୁ ପରିଷଦ ସଭାପତି ସୁବୋଧ ମଲ୍ଲିକ, ଶାଖା ବିଶ୍ୱ ହିନ୍ଦୁ ପରିଷଦ ସତ୍ସଙ୍ଗ ପ୍ରମୁଖ ଥିବାବେଳେ ଏହି ଶାଖା ପରିଚାଳନାରେ ସହଯୋଗ କରିଥିଲେ କୋରାଇ ପ୍ରଖଣ୍ଡ ସୁରକ୍ଷା ପ୍ରମୁଖ ସୁବାସ ମହାରଣା, ଅଜୟ ମଲ୍ଲିକ। ଏଥିସହିତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶେଷରେ ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ ପ୍ରଦୀପ ସାମନ୍ତରାୟ ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।